ମହର୍ଷି ଅଗସ୍ତ୍ୟଙ୍କ ସାଗର ଶୋଷଣ। ମହାମାନୀ ଦୁର୍ଯ୍ୟୋଧନର କପଟ ପଶା ଖେଳରେ ପରାଭବ ଲଭି ପାଣ୍ଡବମାନେ ହିମାଳୟର ଘୋର ଅରଣ୍ୟ ମଧ୍ୟରେ ବାସ କରୁଥାନ୍ତି। ଏକଦା ମହର୍ଷି ଲୋମଶ ଆସି ସେମାନଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ତାଙ୍କୁ ଅର୍ଜୁନ ପଶୁପତ ଅସ୍ତ୍ର ପ୍ରାପ୍ତ କରିଛନ୍ତି ବୋଲି ଖବର ଦେଲେ। ମହର୍ଷି ପୁଣି କହିଲେ, ମୁଁ ଇନ୍ଦ୍ରଲୋକରେ ଅର୍ଜୁନଙ୍କୁ ଦେଖି ଆସିଛି। ଇନ୍ଦ୍ରଙ୍କ ଅନୁରୋଧ ଯୋଗୁଁ ସେ କିଛି କାଳ ଅମରାବତୀରେ ଅବସ୍ଥାନ କରୁଛନ୍ତି। ସେ ଖୁବ୍ ଶୀଘ୍ର ଭାଇମାନଙ୍କ ସହ ମିଳିତ ହେବେ। ମହର୍ଷିଙ୍କ ବାକ୍ୟରେ ପାଣ୍ଡବମାନଙ୍କ ଆନନ୍ଦର ସୀମା ରହିଲା ନାହିଁ। ଧର୍ମରାଜ ମହର୍ଷିଙ୍କ ଯଥୋଚିତ ସତ୍କାର କରି କହିଲେ, ହେ ମୁନିବର! ଆମ୍ଭେମାନେ ବର୍ତ୍ତମାନ ତୀର୍ଥ ଭ୍ରମଣରେ ଯିବା ପାଇଁ ମନସ୍ଥ କରିଛୁ। ଆପଣ ତ୍ରିକାଳଦର୍ଶୀ। ଆପଣ ମଧ୍ୟ ଆମ୍ଭମାନଙ୍କ ସଙ୍ଗରେ ଚାଲନ୍ତୁ। ଏବଂ ଆମକୁ ସବୁ ତୀର୍ଥମାନଙ୍କ ମହିମା ଶୁଣାଇ କୃତାର୍ଥ କରାନ୍ତୁ। ମହର୍ଷି ଅତୀବ ହର୍ଷ ବ୍ୟକ୍ତ କରି କହିଲେ, ମୁଁ ତିନି ତିନି ବାର ସମସ୍ତ ତୀର୍ଥ ଭ୍ରମଣ କରି ସାରିଛି। ତୁମ୍ଭମାନଙ୍କ ଆଗ୍ରହରୁ ମୁଁ ଚତୁର୍ଥବାର ତୀର୍ଥାଟନ କରିବି। ଅର୍ଜୁନ ମଧ୍ୟ ମୋତେ ତୁମମାନଙ୍କ ସହିତ କିଛି କାଳ ଅବସ୍ଥାନ ପାଇଁ ଅନୁରୋଧ କରିଥିଲେ। ତେବେ ଆଉ ଡେରି କାହିଁକି? ଚାଲ, ଶୀଘ୍ର ତୁମମାନଙ୍କୁ ମୁଁ ସବୁ ପବିତ୍ର ତୀର୍ଥସ୍ଥାନ ବୁଲାଇ ଆଣିବି। ମହର୍ଷିଙ୍କ ସହ ପରମ ଆଗ୍ରହ ସହକାରେ ଯୁଧିଷ୍ଠିର କର୍ତ୍ତୃକ ପାଣ୍ଡବମାନେ ଅଳ୍ପ ସଂଖ୍ୟକ ସହଯାତ୍ରୀଙ୍କ ଗହଣରେ ବାହାରି ପଡ଼ିଲେ ଓ ମୁନିଙ୍କ ସହ ବହୁ ତୀର୍ଥସ୍ଥାନ ଭ୍ରମଣ କରିବାରେ ଲାଗିଲେ। ମହର୍ଷି ସେମାନଙ୍କୁ ସମସ୍ତ ତୀର୍ଥର ଉତ୍ପତ୍ତି, ମାହାତ୍ମ୍ୟ ଓ ମହିମା ବିଷୟରେ ବୁଝାଇ ଦେଉଥିଲେ। ଯହିଁରେ ସେମାନଙ୍କ ଭ୍ରମଣର କ୍ଳାନ୍ତି ଅପନୋଦନ ହୋଇଯାଉଥିଲା। ଏହିପରି ସେମାନେ ବୁଲି ବୁଲି ଯାଇ ଦିନେ ମହର୍ଷି ଅଗସ୍ତ୍ୟଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ ମହର୍ଷି ଅଗସ୍ତ୍ୟ ପତ୍ନୀ ଲୋପାମୁଦ୍ରାଙ୍କ ସହ ବାସ କରୁଥିଲେ। ଲୋମଶ ଋଷି ପାଣ୍ଡବଙ୍କୁ ସଂକ୍ଷେପରେ ଅଗସ୍ତ୍ୟ ଓ ଲୋପାମୁଦ୍ରାଙ୍କ କାହାଣୀ କହିଗଲେ। କିନ୍ତୁ ଆଶ୍ରମଟି ଖାଲି ପଡ଼ିଥିବା ଦେଖି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇ ଲୋମଶ ମୁନିଙ୍କୁ ଏହାର କାରଣ ପଚାରିବାରୁ ଲୋମଶ ସେ କଥା କହିବା ଆରମ୍ଭ କଲେ। କଳ୍ପଜୀବୀ ଲୋମଶ ମୁନି କହିଲେ, ପୌରାଣିକ କିମ୍ବଦନ୍ତୀରେ ଅଗସ୍ତ୍ୟ ମୁନିଙ୍କ ବିଷୟରେ ବହୁତ ଗାଥା ପ୍ରଚଳିତ ଅଛି। ଖାଇବାରେ ସେ ଯେମିତି ଅସାଧାରଣ, ପାନ କରିବାରେ ମଧ୍ୟ ସେ ସେମିତି। ଏକଦା କାଳକେୟ ନାମକ ଏକ ଦୈତ୍ୟବାହିନୀ ସମୁଦ୍ର ମଧ୍ୟରେ ଲୁଚି ରହି ଦେବତା ଓ ମନୁଷ୍ୟଙ୍କ ମଧ୍ୟରେ ଭୟ ସଞ୍ଚାର କରୁଥିଲେ। ସମସ୍ତ ପ୍ରାଣୀ ଗଭୀର ରାତ୍ରିରେ ନିଦ୍ରିତ ଥିବା ଅବସ୍ଥାରେ ଦୈତ୍ୟବାହିନୀ ଲୋକାଳୟମାନଙ୍କ ଉପରେ ଆକ୍ରମଣ କରି ଗୃହପାଳିତ ପଶୁ ଓ ଅରଣ୍ୟବାସୀ ମୁନିଋଷିମାନଙ୍କୁ ହତ୍ୟା କରୁଥିଲେ। ଦିନବେଳା ସେମାନେ ସମୁଦ୍ର ମଧ୍ୟରେ ଲୁଚି ରହୁଥିବାରୁ ତାଙ୍କ ସହ ଯୁଦ୍ଧ କରିବା ସମ୍ଭବ ହୁଏ ନାହିଁ। କ୍ରମେ ରାକ୍ଷସମାନଙ୍କ ଉପଦ୍ରବରେ ଗ୍ରାମ ଓ ନଗର ଜନଶୂନ୍ୟ ହେବାକୁ ଲାଗିଲା। ଚତୁର୍ଦ୍ଦିଗରେ ହାହାକାର ପଡ଼ିଗଲା। ପ୍ରତିକାର ପାଇଁ ଦେବତାମାନେ ସ୍ଥିର କଲେ ମହର୍ଷି ଅଗସ୍ତ୍ୟଙ୍କୁ ଯାଇ ଅନୁରୋଧ କରିବେ। ସେ ସମୁଦ୍ର ଶୋଷଣ କରି ଶୁଷ୍କ କରିଦେବେ। ଅଗସ୍ତ୍ୟ ଏହା କରିପାରିବେ ବୋଲି ତାଙ୍କର ବିଶ୍ୱାସ ଥିଲା। ଅଗସ୍ତ୍ୟ ଦେବତାମାନଙ୍କ ଅନୁରୋଧ ରକ୍ଷା କରି ସ୍ୱପ୍ନସାଗର ଜଳକୁ ଚଳୁ କରିଦେଲେ। ସାଗର ଶୁଖିଗଲା ଓ କାଳକେୟ ଦୈତ୍ୟମାନେ ଦେବତାମାନଙ୍କ ହାତରେ ନିଧନ ହେଲେ। ସମୁଦ୍ର ରହିଲା ନାହିଁ। ପ୍ରାଣୀଜଗତ ତିଷ୍ଠି ରହିବେ କିପରି? ଏଣୁ ଦେବତାମାନେ ପୁଣି ମହର୍ଷି ଅଗସ୍ତ୍ୟଙ୍କୁ ଅନୁରୋଧ କଲେ, ଆପଣ ପୁନଃ ସାଗରକୁ ଜଳପୂର୍ଣ୍ଣ କରିଦିଅନ୍ତୁ। ଦେବତାମାନଙ୍କ କଥା ଶୁଣି ମହାମୁନି ଅଗସ୍ତ୍ୟ କହିଲେ, ଏହା କିପରି ସମ୍ଭବ ହେବ? ମୋ ପେଟରେ ଯାହା ପଡ଼େ ତାହା ତ ଜୀର୍ଣ୍ଣ ହୋଇଯାଏ। ମୁଁ ଚଳୁ କରିଦେଇଥିବା ମହାର୍ଣ୍ଣବର ଜଳ ମଧ୍ୟ ଜୀର୍ଣ୍ଣ ହୋଇଯାଇଛି। ଏହା ଆଉ ଉଦ୍ଗୀରଣ ହେବା ସମ୍ଭବ ନୁହେଁ। ଏହା ପୁଣି ପୂର୍ଣ୍ଣ ହେଲା ଯେତେବେଳେ ଭଗୀରଥ ତପସ୍ୟା ବଳରେ ସ୍ୱର୍ଗରୁ ଭଗବତୀ ଗଙ୍ଗାଙ୍କୁ ଆଣି ସମୁଦ୍ରରେ ପକାଇଥିଲେ। ମୁନି ଅଗସ୍ତ୍ୟଙ୍କ ଏହି ଆଶ୍ରମ ରାମାୟଣ ଯୁଗର। ଏହାପରେ ଲୋମଶ ମୁନି ପାଣ୍ଡବମାନଙ୍କ ସହ ରାମାୟଣ ଯୁଗର ଋଷି ବିଭାଣ୍ଡକଙ୍କ ଆଶ୍ରମରେ ପହଞ୍ଚିଲେ ଓ ସେଠାରେ ତାଙ୍କୁ ଋଷ୍ୟଶୃଙ୍ଗଙ୍କ କାହାଣୀ ଶୁଣାଇଲେ। ଶରତକାଳ ଆସିଲେ ଆକାଶରେ ଅଗସ୍ତି ନକ୍ଷତ୍ର ଉଦିତ ହୁଅନ୍ତି ଓ ଅଗସ୍ତି ଫୁଲ ଫୁଟେ। ବର୍ଷା ଛାଡ଼ିଯାଇ କ୍ରମେ ନଦୀ ପୁଷ୍କରିଣୀମାନ ଶୁଷ୍କ ହେବାକୁ ଲାଗନ୍ତି। ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସରେ ଏହାକୁ ଲକ୍ଷ୍ୟ କରି ଲେଖିଲେ, ଉଦିତ ଅଗସ୍ତି ପନ୍ଥ ଜଲ ଶୋଷା, ଜିମି ଲୋଭହି ଶୋଷଇ ସନ୍ତୋଷା। ସରିତା ସର ନିର୍ମଳ ଜଲ ସୋହା, ସନ୍ତ ହୃଦୟ ଯଶ ଗତ ମଦ ମୋହା। ସନ୍ଥ ତୁଳସୀଙ୍କ ଏହି ଦୋହାକୁ ଅତି ସୁନ୍ଦର ଭାବରେ ଅନୁସୃଜନ କରି କବିବର ରାଧାନାଥ ତୁଳସୀ ସ୍ତବକରେ ଲେଖିଛନ୍ତି, ଜରତି ବରଷାର ଧବଳ ଜଟା, କାଶ କୁସୁମେ ଶୁକ୍ଳ ତଟିନୀ ପଠା। ଅଗସ୍ତ୍ୟ ମାରଗୁ ନୀର ଶୁଖାଇ ଦେଲେ, ସନ୍ତୋଷ ତଡ଼େ ଯଥା ଲୋଭକୁ ହେଳେ। ମୋର ଆଶା, ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।